ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିର ଭିଡ଼ିଓର ଯେଉଁ ଟପିକ୍ଟି ରହିଛି, ପୋଷ୍ଟ ଅଫିସରେ ଥିବା FD। ମାନେ ପୋଷ୍ଟ ଅଫିସରେ ଯଦି ଆପଣ 10,000 ଟଙ୍କା ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳୁଛି 1 ଇୟର୍ରେ ଏବଂ 2 ଇୟର୍ରେ, 3 ଇୟର୍ରେ ଏବଂ 5 ବର୍ଷରେ। ଯଦି ଆପଣ 1 ଇୟର୍ FD କରୁଛନ୍ତି, ତାହେଲେ କେତେ ମିଳୁଛି? 2 ଇୟର୍ FD କରୁଛନ୍ତି, ତାହେଲେ କେତେ ମିଳୁଛି? ଯଦି 5 ବର୍ଷିଆ ଗୋଟିଏ FD କରୁଛନ୍ତି, ତାହେଲେ ବର୍ଷକୁ ବର୍ଷ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ମିଳିଯାଉଛି, ସେଇ ବିଷୟରେ ଆଜି ଡିସ୍କସନ୍ କରିବୁ। ତା ସହିତ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ ଆହୁରି ମଧ୍ୟ କରିବି, 10,000 ଫିକ୍ସଡ ଡିପୋଜିଟ୍ କଲେ କେତେ ମିଳିବ, 20,000 ଫିକ୍ସଡ ଡିପୋଜିଟ୍ କଲେ କେତେ ମିଳିବ ଏବଂ 50,000 ଫିକ୍ସଡ ଡିପୋଜିଟ୍ କଲେ କେତେ କ'ଣ ଇଣ୍ଟରେଷ୍ଟ ମିଳିବ ବର୍ଷକୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ ପୋଷ୍ଟ ଅଫିସରେ ଥିବା ଫିକ୍ସଡ ଡିପୋଜିଟ୍, ଯେଉଁଟାକୁ ଆମେ TD ବୋଲି କୁହନ୍ତି ବା FD ବି କୁହନ୍ତି ବା TD କୁହନ୍ତି। TD ମାନେ ଟାଇମ୍ ଡିପୋଜିଟ୍, FD ମାନେ ଫିକ୍ସଡ ଡିପୋଜିଟ୍। ତା ବିଷୟରେ ବିଶେଷ କିଛି ତଥ୍ୟ ମଧ୍ୟ ଜାଣିବା ଏବଂ ପୋଷ୍ଟ ଅଫିସରେ ଯଦି ଆପଣ FD ଖୋଲୁଛନ୍ତି, କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମଧ୍ୟ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ବେଶୀ ଲେଟ୍ ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବୁ। ପ୍ରଥମ କଥା ହେଉଛନ୍ତି, ଆପଣ ପୋଷ୍ଟ ଅଫିସରେ କାହିଁକି ଇନଭେଷ୍ଟ କରିବେ? ଆପଣ ଜାଣିଛନ୍ତି, ଅବିକା ଟାଇମ୍ରେ ଯେଉଁ ପୋଷ୍ଟ ଅଫିସ୍ ହେଉଛି ଆପଣଙ୍କ ପାଇଁ ସବୁଠୁ ସେଫ୍ ଆଣ୍ଡ ସିକ୍ୟୋର ଇନଭେଷ୍ଟମେଣ୍ଟ ଅଟେ। ଯଦି ଆପଣ ଇନଭେଷ୍ଟ କରୁଛନ୍ତି ପୋଷ୍ଟ ଅଫିସରେ, ତାହେଲେ ଆପଣଙ୍କ ପୋଷ୍ଟ ଅଫିସରେ ଯେଉଁ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅଛି, ତାହା 100% safe and secure investment ଅଟେ, because ଏଇଟା ହେଉଛି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଅଛି ପୋଷ୍ଟ ଅଫିସଟା। ତେଣୁ ଆପଣଙ୍କ ପଇସା ଏଠି କୌଣସି ଡୁବିବାର ନାହିଁ। ଏଠାରେ ଯେଉଁ FD ଅଛି, ତାହାର ମିନିମମ୍ ଡିପୋଜିଟ୍ 1000 ଟଙ୍କା ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ କୌଣସି ଲିମିଟ୍ ନାହିଁ। ତା ମାନେ ପୋଷ୍ଟ ଅଫିସରେ ଯେଉଁ ଫିକ୍ସଡ ଡିପୋଜିଟ୍ ଅଛି, ତା ମିନିମମ୍ 1000 ଟଙ୍କାରୁ ଫିକ୍ସଡ ଡିପୋଜିଟ୍ କରି ଆପଣଙ୍କୁ ତାର କୌଣସି ଲିମିଟ୍ ନାହିଁ। ଆପଣ ଚାହିଁଲେ 10 ଲକ୍ଷ, 5 ଲକ୍ଷ, ଲକ୍ଷେ, 50,000, ଯାହା ଚାହିଁବେ ଫିକ୍ସଡ ଡିପୋଜିଟ୍ କରିପାରିବେ। ମିନିମମ୍ ଡିପୋଜିଟ୍ 1000 ଟଙ୍କା। ଫିକ୍ସଡ ଡିପୋଜିଟ୍ର ମାନେ ଆଗେ କ'ଣ? ଫିକ୍ସଡ ଡିପୋଜିଟ୍ ହେଉଛି ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟକୁ ଆପଣ ଏକାଥରକେ ଡିପୋଜିଟ୍ କରିବେ ତା ଏବଂ ବର୍ଷ ସେ 5 ବର୍ଷ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ, ଯାହା ବି ଥିବ, ଆପଣଙ୍କୁ ଇଣ୍ଟରେଷ୍ଟ ବର୍ଷକୁ ବର୍ଷ ଆସୁଥିବ। ଆପଣ ଚାହିଁଲେ ପୋଷ୍ଟ ଅଫିସ ହେଉଛି ଚାରି ପ୍ରକାର FD ଅଛି। ଆପଣ ଚାହିଁଲେ 1 ଇୟର୍ FD କରିପାରିବେ, 2 ଇୟର୍ FD କରିପାରିବେ, 3 ଇୟର୍ FD କରିପାରିବେ ଏବଂ 5 ଇୟର୍ FD କରିପାରିବେ। ଏବଂ 1 ଇୟର୍ FD ମାନେ ଆପଣଙ୍କ ପଇସା 1 ଇୟର୍ ପାଇଁ ଫିକ୍ସ ହେଇକି ରହିଗଲା। 5 ଇୟର୍ FD ମାନେ ଆପଣଙ୍କ ପଇସା 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ହେଇକି ରହିଗଲା। ଏବଂ ଆପଣଙ୍କୁ ଇଣ୍ଟରେଷ୍ଟ ଯେଉଁ ମିଳିବ, ଆପଣଙ୍କ ସେଭିଂ ଆକାଉଣ୍ଟକୁ, ଯଦି ଧରାଯାଉ ଆପଣ 5 ବର୍ଷିଆ FD ଗୋଟେ ଖୋଲୁଛନ୍ତି ଏବଂ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳିବ, 5 ବର୍ଷରେ ଯାହା ବି ଇଣ୍ଟରେଷ୍ଟ ମିଳିବ ଆପଣଙ୍କୁ ପାର୍ ଇୟର୍ ଆପଣଙ୍କୁ ଆପଣଙ୍କ ସେଭିଂ ଆକାଉଣ୍ଟକୁ ସେଇଟା କ୍ରେଡ଼ିଟ୍ ହେଇଯିବ ଏବଂ ସେଇ ଇଣ୍ଟରେଷ୍ଟକୁ ଆପଣ ୟୁଜ୍ କରିପାରିବେ। ବୁଝିପାରିଲେ ତ? 5 ବର୍ଷ ପାଇଁ ଯଦି ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଲକ୍ଷ ଟଙ୍କା ପରେ ପ୍ରତିବର୍ଷ ଯାହା ବି ଇଣ୍ଟରେଷ୍ଟ ଆସୁଥିବ, ସେଇଟା ଆପଣଙ୍କ ସେଭିଂ ଖାତା ଗୋଟେ ପୋଷ୍ଟ ଅଫିସରେ ଥିବ, ସେଇଥିକୁ ପଳେଇଯିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା। ପୋଷ୍ଟ ଅଫିସରେ ଚାରି ପ୍ରକାର FD ଦେଖିଲେ ଏବଂ ଚାରି ପ୍ରକାର FD ଯେଉଁ କରିବେ, ସବୁଠୁ ଇଣ୍ଟରେଷ୍ଟ ରେଟ୍ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଛି। ଯଦି ଆପଣ 1 ଇୟର୍ FD କରୁଛନ୍ତି, ତାହାର ଇଣ୍ଟରେଷ୍ଟ ରେଟ୍ 6.9% ଥିଲାବେଳେ ଯଦି 2 ଇୟର୍ FD କରୁଛନ୍ତି, ତାହାର ଇଣ୍ଟରେଷ୍ଟ ରେଟ୍ 7% ରହିଛି ଏବଂ ଯଦି 3 ଇୟର୍ FD କରୁଛନ୍ତି, ତାହେଲେ 7.1% ଇଣ୍ଟରେଷ୍ଟ ରେଟ୍ ରହିଥିବା ବେଳେ ଯଦି ଆପଣ 5 ବର୍ଷିଆ FD ଗୋଟେ ମାରୁଛନ୍ତି ପୋଷ୍ଟ ଅଫିସରେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବାକୁ ଯାଉଛି 7.5%। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବେ ଯେ ମୁଁ କେଉଁ FDଟା କରିଲେ ଆପଣଙ୍କୁ ବେନିଫିଟ୍ ମିଳିବ? ଅବଭିୟସଲି ଆପଣ ଯଦି 5 ବର୍ଷିଆ FD ଗୋଟେ ପୋଷ୍ଟ ଅଫିସରେ ମାରୁଛନ୍ତି, 7.5% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ଲାଭବାନ ହେବେ। ଏବଂ 5 ବର୍ଷିଆ FD ଯଦି କରୁଛନ୍ତି, ଆପଣ ଜାଣିଥିବେ Income Tax Act 1961 section 80C ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଳିବ। ତା ମାନେ ହେଉଛି ଆପଣଙ୍କର ଯାହା ବି ଇଣ୍ଟରେଷ୍ଟର ଟ୍ୟାକ୍ସ ଯେଉଁ ପଡ଼ୁଥିବ, ତାକୁ ତାର ଟ୍ୟାକ୍ସ କିଛି ପଡ଼ିବନି। ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଳିବାକୁ ଯାଉଛି ଯଦି ଆପଣ 5 ଇୟର୍ FD, କେବଳ 5 ଇୟର୍ FDରେ ଏଇ ବେନିଫିଟ୍ଟା ଆପଣଙ୍କୁ ପୋଷ୍ଟ ଅଫିସ୍ ଦେଉଛି। ତ ଆଜିର ଯେଉଁ ପୋଷ୍ଟ ଅଫିସର ବିଷୟରେ ବିଶେଷ ତଥ୍ୟ ଥିଲା, କିଛି ତଥ୍ୟ ବିଶେଷ ଥିଲା, ମୁଁ ଭାବୁଛି ଆପଣଙ୍କୁ ଭଲ ଭାବରେ ବୁଝିପାରିଛି। ଏବଂ ଏବେ ଚାଲନ୍ତୁ ଡିସ୍କସ୍ କରିବା, 10,000, 20,000, 50,000 ଯଦି ଫିକ୍ସ ଡିପୋଜିଟ୍ ପୋଷ୍ଟ ଅଫିସରେ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ କିମ୍ବା ଆପଣଙ୍କୁ 5 ବର୍ଷର ଟୋଟାଲ୍ ଇଣ୍ଟରେଷ୍ଟ କେତେ ଆମାଉଣ୍ଟ ମିଳିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା 10,000 FD ବିଷୟରେ। ଯଦି 10,000 20,000, 50,000 ଏଫ୍ଡିର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦିଅନ୍ତୁ ଜଲ୍ଦି। ତ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଜଣେ 10,000 ଫିକ୍ସଡ ଡିପୋଜିଟ୍ ମାରୁଛି ପୋଷ୍ଟ ଅଫିସରେ, ତାହାକୁ 1 ବର୍ଷ, 2 ବର୍ଷ, 3 ବର୍ଷିଆ ଏବଂ 5 ବର୍ଷିଆ ଏଫ୍ଡି ଯଦି କରୁଛି, ତାହାକୁ କେତେ କ'ଣ ଇଣ୍ଟରେଷ୍ଟ ମିଳିବ, ସେଇ ବିଷୟରେ ଡିସ୍କସନ୍ କରିବା। ଧରାଯାଉ, ଦେଖନ୍ତୁ, ମୁଁ ଅଫିସିଆଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବି ଅଫିସିଆଲ୍ ସାଇଟ୍ରୁ। ଦେଖନ୍ତୁ, ଆପଣଙ୍କୁ ଟେବୁଲ୍ ମାଧ୍ୟମରେ ଦେଖାଉଛି। ଯଦି ଆପଣ 10,000 ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତାହେଲେ ଡ୍ୟୁରେସନ୍ ହେଉଛି 1, 2, 3, 5 ଇୟର୍, ଚାରି ପ୍ରକାର ଏଫ୍ଡି ଅଛି। ଏଠି ଇଣ୍ଟରେଷ୍ଟ ଆସିଲା, ଏଠି ହେଉଛି ମ୍ୟାଚୁରିଟି ଆମାଉଣ୍ଟ। ଯଦି 10,000 ଏଫ୍ଡି ଗୋଟିଏ ଏକ ବର୍ଷିଆ ଏଫ୍ଡି କରୁଛନ୍ତି, ତାହେଲେ ଆପଣଙ୍କୁ ଏକ ବର୍ଷ ପରେ ଟୋଟାଲ୍ ଇଣ୍ଟରେଷ୍ଟ 10,000 ଉପରେ 708 ଟଙ୍କା ପଡ଼ୁଛି, ମାନେ 10,708। ଏବଂ ଏକ ବର୍ଷିଆ ଏଫ୍ଡିରେ ଇଣ୍ଟରେଷ୍ଟ ରେଟ୍ ହେଉଛି 6.9% ଅନୁସାରେ ଆପଣଙ୍କୁ 708 ଟଙ୍କା ମିଳୁଛି। ଯଦି 2 ଇୟର୍ ଏଫ୍ଡି ଗୋଟେ କରୁଛନ୍ତି, ତାହେଲେ 10,000 ଉପରେ ଆପଣଙ୍କୁ 2 ଇୟର୍ ଏଫ୍ଡିରେ ଇଣ୍ଟରେଷ୍ଟ ରେଟ୍ କେତେ? 7% ଅନୁସାରେ ଆପଣଙ୍କୁ ବର୍ଷକୁ ହେଲା, ବର୍ଷକୁ 1438 ଟଙ୍କା ମିଳିବାକୁ ଯାଉଛି। ସରି, ଆମର ଟୋଟାଲ୍ 2 ବର୍ଷରେ 1438 ଟଙ୍କା ମିଳିବାକୁ ଯାଉଛି। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 11,438 ଏବଂ 2 ବର୍ଷରୁ 1438। ବଟ୍ ଆପଣଙ୍କୁ ଯାହା ବି 1 ଇୟର୍ ପରେ ଏଫ୍ଡି ମିଳିଥିବ, ସେଇଟା ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇସାରିଥିବ। ଏବଂ ଯଦି 3 ବର୍ଷିଆ ଏଫ୍ଡି ଗୋଟେ ମାରୁଛନ୍ତି 10,000 ଦେଇ, ତାହେଲେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ 7.1% ଇଣ୍ଟରେଷ୍ଟ ରେଟ୍ ଅନୁସାରେ 2187 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣ 3 ବର୍ଷ ପରେ ନେଇଯାଉଛନ୍ତି 12,187 ଟଙ୍କା। ଏବେ ଚାଲନ୍ତୁ ଡିସ୍କସନ୍ କରିବା, 10,000 ଫିକ୍ସଡ ଡିପୋଜିଟ୍ ଯଦି 5 ବର୍ଷ ପାଇଁ ଆପଣ ମାରି ଦେଉଛନ୍ତି, ତାହେଲେ 5 ବର୍ଷରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ପୋଷ୍ଟ ଅଫିସ୍ ଦେଉଛି 3855 ଆଉ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କ 13,855, ଯାହାକି ଇଣ୍ଟରେଷ୍ଟ ରେଟ୍ ହେଉଛି 5 ବର୍ଷର 7.5% ଇଣ୍ଟରେଷ୍ଟ। 5 ବର୍ଷ ଏଫ୍ଡି ସିନା କରିଦେଲେ, ଟୋଟାଲ୍ ଇଣ୍ଟରେଷ୍ଟ ସିନା 3855 ପଡ଼ିଲା, ସେଟା ହେଉଛି 5 ବର୍ଷର। ଆପଣଙ୍କୁ ବର୍ଷକୁ ଯାହା ବି ଇଣ୍ଟରେଷ୍ଟ ହେଉଥିବ, ଆପଣଙ୍କ ସେଭିଂ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଉଥିବ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ବୁଝିପାରିଲେ? 10,000 ଫିକ୍ସଡ ଡିପୋଜିଟ୍ ମାରିଲେ ପୋଷ୍ଟ ଅଫିସରେ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି, ଆପଣ ଭଲ ଭାବରେ ବୁଝିପାରିଲେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଆପଣ ଯଦି 20,000 ଏଫ୍ଡି ଗୋଟେ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି। ଯଦି ଆପଣ 20,000 ଫିକ୍ସଡ ଡିପୋଜିଟ୍ ଗୋଟେ କରୁଛନ୍ତି, ତାହେଲେ ଯଦି 1 ଇୟର୍ ଏଫ୍ଡି ଗୋଟେ କରୁଛନ୍ତି, 6.9% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 1416 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି, ଗୋଟେ ବର୍ଷ ପରେ ଆପଣଙ୍କ ମ୍ୟାଚୁରିଟି ହେଇଯିବ ଖାତାକୁ, 21,416 ଟଙ୍କା ଆପଣ ଘରକୁ ନେଇଯାଉଛନ୍ତି। ଯଦି ସେଇ 20,000କୁ 2 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 2874 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 2 ବର୍ଷ ପରେ 2200, ସରି, 22,874 ଟଙ୍କା। ଯଦି ସେଇ 20,000 ଟଙ୍କାକୁ ଆପଣ 3 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିବାକୁ ଯାଉଛି 4374 ଟଙ୍କା। କେତେ? 4374 ଟଙ୍କା। ତ total interest, total maturity amount ଆପଣଙ୍କୁ 24,374 ଟଙ୍କା। ଯଦି ସେଇ 20,000 ଟଙ୍କା ଆପଣ ଯଦି 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ମାନେ 5 ଇୟର୍ ଏଫ୍ଡି ଗୋଟେ କରୁଛନ୍ତି, ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ 20,000 ଉପରେ 7.5% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ମିଳିବାକୁ ଯାଉଛି ଟୋଟାଲ୍ ଇଣ୍ଟରେଷ୍ଟ 7, ସରି, 7,715 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣ 5 ବର୍ଷ ପରେ ଆପଣ ଖାତା ମ୍ୟାଚୁରିଟି କରି 27,715 ଟଙ୍କା ବେନିଫିଟ୍ ପାଉଛନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଆପଣ ଯଦି 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣ ଯଦି 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ଆପଣଙ୍କ ପୋଷ୍ଟ ଅଫିସରେ, ଆପଣଙ୍କୁ 1 ଇୟର୍ ପରେ ଯେଉଁ ଇଣ୍ଟରେଷ୍ଟ ମିଳିବାକୁ 3540 ଟଙ୍କା, ଯେଉଁଟାକି 6.9% ଇଣ୍ଟରେଷ୍ଟ ଅନୁସାରେ 1 ଇୟର୍ ଏଫ୍ଡିରେ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣ 1 ଇୟର୍ ପରେ 53,540 ଟଙ୍କା ଆପଣଙ୍କ ଘରକୁ ନେଇଯାଉଛନ୍ତି। ଯଦି 2 ଇୟର୍ ଏଫ୍ଡି ଗୋଟେ ମାରୁଛନ୍ତି, ତାହେଲେ 2 ଇୟର୍ ଏଫ୍ଡିରେ ଆପଣଙ୍କୁ ମିଳୁଛି 7186 ଟଙ୍କା ଇଣ୍ଟରେଷ୍ଟ। ଯଦି 3 ଇୟର୍ ଏଫ୍ଡି କରୁଛନ୍ତି, ତାହେଲେ 3 ଇୟର୍ ଏଫ୍ଡିରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 10,938 ଟଙ୍କା, 50,000 ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ 7.1% ଇଣ୍ଟରେଷ୍ଟ ରେଟ୍ ଅନୁସାରେ। ଯଦି 50,000 ଟଙ୍କା ଯଦି 5 ବର୍ଷ ପାଇଁ ଆପଣ ଫିକ୍ସଡ ଡିପୋଜିଟ୍ ମାରି ଦେଉଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 19,285 ଟଙ୍କା। କେତେ? 19,285 ଟଙ୍କା ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି। ତ 5 ବର୍ଷ ପରେ ଆପଣ ଖାତା ମ୍ୟାଚୁରିଟି କରି ନେଇଯାଉଛନ୍ତି 69,285 ଟଙ୍କା। ମୁଁ ଭାବୁଛି ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ଯେ ପୋଷ୍ଟ ଅଫିସରେ ଏଫ୍ଡି ବିଷୟରେ, ମାନେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ବା ଫିକ୍ସଡ ଡିପୋଜିଟ୍ ବିଷୟରେ କିଛି ତଥ୍ୟ, ତା ସହିତ ଆପଣଙ୍କୁ 10,000, 20,000 ଏବଂ 50,000 ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ପୋଷ୍ଟ ଅଫିସରେ, ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି, ତାର ଫୁଲ୍ ବିବରଣୀ ମୁଁ ଆପଣଙ୍କୁ ଅଫିସିଆଲ୍ ଇନଫର୍ମେସନ୍, ଆପଣଙ୍କୁ ଜେନ୍ୟୁନ୍ ଇନଫର୍ମେସନ୍ ଆପଣଙ୍କୁ ଦେଲି। ତ ଯଦି ଭିଡ଼ିଓର କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ କେଉଁ ଆମାଉଣ୍ଟ କେତେ ଡିପୋଜିଟ୍ କରୁଛନ୍ତି, କେତେ ଇଣ୍ଟରେଷ୍ଟ ମିଳିବ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆମାଉଣ୍ଟ ମାରିଦିଅନ୍ତୁ ଏବଂ କେତେ ବର୍ଷ ଫିକ୍ସ ଡିପୋଜିଟ୍, 1 ଇୟର୍ କି FD 2 year ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳିବ ଜଣାଇଦେବି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି କିଛି ବି ମନର ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବ। ତେଣୁ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।